କାମ କରିଦେଲେ ଖାଉଛନ୍ତି ଯେ କଲେ ଶ୍ରମିକ ସୃଷ୍ଟି। କାମ ସେବା କରି ପେଟକୁ ନ ପାଇ ମାଗି ଧାର କାରବାର। କାମ ସେବା।
ଆଜି 10ଟି ରାଜନୈତିକ ଦଳ ପକ୍ଷରୁ ଭାଗ ଚାଷୀ ଏବଂ ଚାଷୀମାନଙ୍କ ସମସ୍ୟାକୁ ନେଇ ଏଠି ଯେଉଁ ଗଣଧାରଣା ଦିଆଯାଇଛି, ଏହାର ଆହ୍ୱାନ ହେଉଛି ଉଭୟ ରାଜ୍ୟ ସରକାର, କେନ୍ଦ୍ର ସରକାର ଚାଷୀମାନଙ୍କ ଠାରୁ ମଣ୍ଡିରୁ ଧାନ କିଣିବା ଦରକାର ଏବଂ ତାଙ୍କର ଯେଉଁ କଟନୀ ଛଟନୀ ହେଉଛି, ମିଲରମାନେ ସେଥିରେ ବେନିଫିଟ୍ ପାଉଛନ୍ତି, ତାକୁ ଚେକ୍ କରିବା ଦରକାର। ତା ଛଡ଼ା ମୋଦି ସରକାର ଯେଉଁ MSP ବଢ଼େଇବେ ବୋଲି କହିଥିଲେ, ବିଶେଷ କରି ଧାନ କୁଇଣ୍ଟାଲ ପ୍ରତି 3000 ଟଙ୍କା ଯେଉଁ ଧାର୍ଯ୍ୟ କରାହେଇଛି ସ୍ୱାମୀନାଥନ କମିଶନର ରେକମେଣ୍ଡେସନରେ, ତାକୁ ରାଜ୍ୟ ସରକାର ଏନ୍ସିଓର କରନ୍ତୁ, କେନ୍ଦ୍ର ସରକାର ଏନ୍ସିଓର କରନ୍ତୁ। ଏବଂ ରାଜ୍ୟ ସରକାର ଯେଉଁ ବି ବୋନସ୍ ଦେବା କଥା ତାହା ମଧ୍ୟ ଦେଉନାହାନ୍ତି, ଆମେ ତାକୁ ନିନ୍ଦା କରୁଛୁ। ଅପର ପକ୍ଷରେ ଆପଣ ଦେଖିବେ, ଏ ବର୍ଷର ଯେଉଁ ବଜେଟ୍ କରାହେଇଛି ଯେ 50,000 ସବସିଡ଼ି ସାରରେ ଦିଆଯାଇଛି, 90,000 ଖାଦ୍ୟ ନିରାପତ୍ତାରେ କଟ୍ କରାହେଇଛି, ନାରେଗାରେ 60,000 କମ୍ କରାହେଇଛି। ମାନେ 60,000 ଟଙ୍କା ବଜେଟ୍ ଭିତରେ ହେଇପାରିବନି, ଲୋକେ କାମ ପାଇବନି, ଗାଁର ଶ୍ରମିକ କାମ ପାଇବନି, କୃଷକ ମଧ୍ୟ ଖାଦ୍ୟ ନିରାପତ୍ତା ବିପନ୍ନ ହେବ ଏବଂ ଆଗାମୀ ଦିନରେ କୃଷକ ଶ୍ରମିକମାନେ ଅତି ସଙ୍କଟର ସମ୍ମୁଖୀନ ହେବେ। ତେଣୁ ତାକୁ ଏ ସରକାରମାନେ ଗୁରୁତ୍ୱ ପ୍ରଦାନ କରିକି ଚାଷୀ ଏବଂ କୃଷକମାନଙ୍କର, ଭାଗଚାଷୀମାନଙ୍କର ଧାନକୁ କିଣନ୍ତୁ, ମଣ୍ଡିରେ ଯେଉଁ ଧାନ ପଡ଼ୁଛି ତାକୁ ଉପଯୁକ୍ତ ମୂଲ୍ୟ ଦିଅନ୍ତୁ। ଏହିସବୁ ଦାବି କରିକି 10ଟି କେନ୍ଦ୍ରୀୟ ରାଜନୈତିକ ଦଳ ପକ୍ଷରୁ ଏଠି ଧାରଣା ଦିଆଯାଇଛି। ରାଜ୍ୟ ସରକାର ଯଦି ଏକଥାକୁ ନ ମାନନ୍ତି, ଆଗାମୀ ଦିନରେ ଶ୍ରମିକ ଏବଂ କୃଷକମାନେ, ଭାଗଚାଷୀମାନେ ଏକାଠି ହେଇକି ରାଜରାସ୍ତାରେ ଲଢ଼େଇ କରିବେ ଏବଂ ସେ ବିଧାନସଭା ସମୟରେ ମଧ୍ୟ ଏ ଲଢ଼େଇ ଆରମ୍ଭ କରାଯିବ। ଏବଂ ସେଥିପାଇଁ ଉଭୟ ସରକାର, ରାଜ୍ୟ ବିଶେଷ କରି ରାଜ୍ୟ ସରକାର ମଧ୍ୟ ଦାୟୀ ରହିବେ। ଯେଉଁ କଟନୀ ଛଟନୀ ହେଉଛି, ମିଲରମାନେ ବେନିଫିଟ୍ ପାଉଛନ୍ତି, ମଣ୍ଡିରେ ଧାନ କିଣାଯାଇପାରୁନି, ସେଥିପାଇଁ ରାଜ୍ୟ ସରକାର ମଧ୍ୟ ଦାୟୀ ରହିବେ।